ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ANM କିମ୍ବା ଆପଣଙ୍କର GNM କିମ୍ବା ଆପଣଙ୍କର BSc nursing apply କରିଥିଲେ, ତ ସେଇ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଯେ ସେମାନଙ୍କର ମେରିଟ୍ ଲିଷ୍ଟର ପବ୍ଲିକେସନ୍ ଡେଟ୍ ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ତ ଅଲରେଡ଼ି ୱେବସାଇଟ୍ରେ ପବ୍ଲିଶ ହେଇସାରିଛି, ତ ଯାହାକି ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏ ଭିଡ଼ିଓରେ ରଖନ୍ତୁ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଥିଲା ANM, GNM କିମ୍ବା ଆପଣଙ୍କର BSc nursing ପାଇଁ, ତାହା 26 ତାରିଖ ପର୍ଯ୍ୟନ୍ତ ଥିଲା, ଯାହାକି ଆପଣମାନଙ୍କର ଏକ୍ସଟେଣ୍ଡ ହେଇଯାଇଛି ଏବଂ ଏ ନେଇକି ବି ମଧ୍ୟ ଆପଣଙ୍କର ୱେବସାଇଟ୍ରେ ମଧ୍ୟ ପବ୍ଲିଶ ହେଇସାରିଛି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖାଯାଇଛି, "The last date of the application extend up to 30/9/2019 11:45।" Means ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି। ଆପଣଙ୍କର 11:45 ପର୍ଯ୍ୟନ୍ତ ଆପଣମାନେ ମଧ୍ୟରାତ୍ରିର 11:45 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି, Director of Nursing Odisha admission notice for admission into various nursing course for the academic session 2019 to 20, advertisement number 3। ଏବଂ ଆପଣଙ୍କର ଡେଟ୍ ରହିଛି, ଦେଖନ୍ତୁ, ଆପଣମାନଙ୍କର 26 ତାରିଖ ଦିନ ଆପଣମାନଙ୍କର ଏଇଟା ପବ୍ଲିଶ ହେଇଛି। ଏବଂ ଦେଖନ୍ତୁ, ଲେଖାଯାଇଛି, "The last date of the submission of online application form and online payment for admission into ANM, GNM and BSc nursing course is extended up to date 13 30/9/2019 by 11:45 PM। Means ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ଆପଣମାନଙ୍କର ମଧ୍ୟରାତ୍ରି ପର୍ଯ୍ୟନ୍ତ। ଏବଂ ଯେଉଁ ପିଲାମାନେ ଅଫଲାଇନ୍ରେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ମୁଁ ପ୍ରଦାନ କରିଦେଉଛି, ଦେଖିପାରୁଥିବେ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି BSc nursing ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କର ANM ହେଉ, GNM ହେଉ, ତ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ତ ସେଇ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ କ'ଣ କ'ଣ ରହିଛି ଦେଖିନିଅନ୍ତୁ। ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି BSc ନର୍ସିଂର। ଦେଖନ୍ତୁ, ଲେଖାଯାଇଛି, "Last date for submission of online application form and payment of the application fee", ଯେଉଁଟାକି ଆପଣମାନଙ୍କର 30 ତାରିଖ ରହିଛି। ଏବଂ ସେଇ ସମାନ କଥା ଆପଣମାନଙ୍କର GNM ମଧ୍ୟ ଆପଣଙ୍କର 30 ତାରିଖ ଲାଷ୍ଟ ଡେଟ୍ ରହିଛି ଏବଂ ANM ପାଇଁ ମଧ୍ୟ ସେଇ 30 ତାରିଖ ଆପଣମାନଙ୍କର ରହିଛି, 11:45, ମଧ୍ୟରାତ୍ରି 11:45 ପର୍ଯ୍ୟନ୍ତ ରହିଛି। ଏବଂ ତା ସହିତ ଦେଖନ୍ତୁ, ଏଠି ଲେଖାଯାଇଛି 2 ନମ୍ବରରେ, "Publication of applicant list in official website"। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କର ଯେଉଁ ଲିଷ୍ଟ କେବେ ଆସିବ? ଦେଖନ୍ତୁ, 4 ତାରିଖ ଦିନ ଆପଣଙ୍କର ଆସିବ, ଯେଉଁଟାକି ଆପଣମାନଙ୍କର BSc nursing ପିଲାମାନଙ୍କ ପାଇଁ ଏବଂ GNM ପିଲାମାନଙ୍କ ପାଇଁ ମଧ୍ୟ ସମାନ ଏବଂ ANM ପିଲାମାନଙ୍କ ପାଇଁ ମଧ୍ୟ ସେଇ ସମାନ 4 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର 4 ତାରିଖ ଦିନ ଆପଣଙ୍କର ପବ୍ଲିଶ ହେବ। ଏବଂ ତା ସହିତ ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ନୋଡ଼ାଲ ସେଣ୍ଟର, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିଥିଲି ନୋଡ଼ାଲ ସେଣ୍ଟର ଗୁଡ଼ାକ କେଉଁଠି କେଉଁଠି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମେ କହୁଛି BSc nursing ମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ 14ରୁ ଆରମ୍ଭ ହୋଇ 17 ତାରିଖରେ ଶେଷ ହେବ। ମିନ୍ସ ଆପଣ 3 ଦିନ ଭିତରେ ଆପଣମାନେ କ'ଣ କରିବେ? ଭେରିଫିକେସନ୍ କରିବେ। ଏବଂ ଦେଖନ୍ତୁ, ତା ସହିତ ଆପଣମାନେ GNM ପିଲାମାନଙ୍କ ପାଇଁ ଦେଖନ୍ତୁ, 18ରେ ଆରମ୍ଭ ହୋଇକି ଆପଣଙ୍କର 23 ତାରିଖ ଦିନ ଶେଷ ହେବ। ଏବଂ ଏଇଠି ଗୋଟେ ବହୁତ ବଢ଼ିଆ କଥା ଲେଖିଛି, ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହୋଲିଡେଜ୍। ଦେଖନ୍ତୁ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ହୋଲିଡେ ତା ଭିତରେ ଯାହା ବି ପଡ଼ିବ, ଆପଣମାନଙ୍କର ସେଇଟା କାଉଣ୍ଟ କରାଯିବ ନାହିଁ। ଏହାର ଅର୍ଥ ହେଉଛି ଆପଣମାନଙ୍କର ଛୁଟି ଦିନ ଛୁଟି ରହିବ, ଆପଣମାନେ ଭେରିଫିକେସନ୍ କରିପାରିବେ ନାହିଁ। ଏବଂ ଦେଖନ୍ତୁ, ତାପରେ ଆପଣମାନଙ୍କର ରହିଛି 24 ତାରିଖ, ଯେଉଁଟାକି ମୁଁ ଆପଣମାନଙ୍କର GNM ପିଲାମାନଙ୍କ ପାଇଁ, ସରି, ANM ପିଲାମାନଙ୍କ ପାଇଁ ମୁଁ କହୁଛି। ANM ପିଲାମାନଙ୍କର ରହିଛି 24ରୁ ଆପଣଙ୍କର 30 ତାରିଖ ଭିତରେ। ଇଏ ବି ସମାନ କଥା ଆପଣମାନଙ୍କର ଏକ୍ସକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହୋଲିଡେଜ୍।
ଏବଂ ଇଏ ଥିଲା ଆପଣମାନଙ୍କର BSc nursing ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଯଦି MSc nursing ପାଇଁ ପିଲାମାନେ ଆପ୍ଲାଏ କରିଛନ୍ତି, ଯେଉଁଟାକି ଆପଣମାନଙ୍କର ଅଫଲାଇନ୍ ରହିଛି ଏବଂ ଅଫଲାଇନ୍ରେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ସେମାନଙ୍କର ଅଫଲାଇନ୍ ପାଇଁ ଆପଣମାନେ ଦେଖିପାରୁଥିବେ ସେଇ 30 ତାରିଖ ରହିଛି ଏବଂ ସେମାନଙ୍କର 5:30, ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହିଛି। ଏବଂ ସେମାନଙ୍କର ମଧ୍ୟ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ ମୁଁ ଏଇଠି ଆପଣମାନଙ୍କୁ ପ୍ରଦାନ କରିଦେଇଛି। ତ ଏବଂ ଏହାର PDF link ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ନିଶ୍ଚିତ ଡାଉନଲୋଡ଼୍ କରିକି ଏହାକୁ ଦେଖିଦେବେ। ଏବଂ ତା ସହିତ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ, କାରଣ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଏ ନୋଟିସ୍ଟି ପହଞ୍ଚି ପାରିବ। ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।